ନମସ୍କାର। ନିଜ ଖୁସି ଅନ୍ୟ ଭିତରେ ଖୋଜ ନାହିଁ, ଅନ୍ୟମାନଙ୍କ ଖୁସିର କାରଣ ନିଜେ ହେଇଯାଅ, ଦେଖିବ ଜୀବନ ସୁନ୍ଦର ହେଇଯିବ। ଏଇ ଶୀର୍ଷକରେ ମୋର ଆଜିର ଏଇ ଛୋଟିଆ ଗପ। ଜଣେ ଧନୀ ମହିଳା ଥିଲେ। ତାଙ୍କ ପାଖରେ ବହୁତ ସାରା ଟଙ୍କା ପଇସା ଧନ ରତ୍ନ ସବୁ ଠୁଳ ହେଇକି ଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପରେ ସୁଖୀ ହେଇପାରୁନଥିଲେ। ସେଥିପାଇଁ ସେ ତାଙ୍କର ମନ ଚିକିତ୍ସକ ପାଖକୁ ଗଲେ ଆଉ ତାଙ୍କର ସମସ୍ୟାକୁ ଯାଇକି ସେ ସବୁ ଜଣେଇଲେ। ସେଇ ମନୋଚିକିତ୍ସକ ପାଖରେ ଆଉ ଜଣେ ମହିଳା କାମ କରୁଥିଲେ। ସେଇ ମନୋଚିକିତ୍ସକ ଜଣକ ସେଇ ଦ୍ୱିତୀୟ ମହିଳାକୁ ଡାକିଲେ ଆଉ ତାଙ୍କର ସମସ୍ୟା ସମାଧାନ କରିବାର ଉପାୟ କହିବା ପାଇଁ ନିର୍ଦ୍ଦେଶ ଦେଲେ। ଦ୍ୱିତୀୟ ମହିଳା ଯିଏକି ବହୁତ ସମସ୍ୟା ପରିସ୍ଥିତିର ସମ୍ମୁଖୀନ ହେଇକି ସେ ଜୀବନ ଜିଇଥିଲେ, ତାଙ୍କର କାହାଣୀ ଆରମ୍ଭ କରିଦେଲେ। ତାଙ୍କର ବି ଗୋଟିଏ ଛୋଟିଆ ପରିବାର ଥିଲା। ସ୍ୱାମୀ ଆଉ ତାଙ୍କର ପୁଅକୁ ନେଇକି ସେ ବହୁତ ଖୁସିରେ ରହୁଥିଲେ। ହେଲେ ସମୟ ତ ପରିବର୍ତ୍ତନଶୀଳ। ଥରେ ତାଙ୍କର ସ୍ୱାମୀଙ୍କ ଦେହ ବହୁତ ଖରାପ ହେଲା ଆଉ ସେ ରୋଗରେ ପୀଡ଼ିତ ହେଇକି ମୃତ୍ୟୁବରଣ ମଧ୍ୟ କଲେ। ତାଙ୍କ ମନ ବହୁତ ଭାଙ୍ଗିଗଲା। ତାର 2-4 ମାସ ପରେ ତାଙ୍କ ପୁଅ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲା। ଏକାବେଳକେ ଦୁଇ ଦୁଇଟା ଦୁଃଖ ସେ ସହିପାରିଲେନି। ସେ କହିଲେ, ଯଦି ମୋ ସ୍ୱାମୀ ବଞ୍ଚିଲେନି, ମୋ ପୁଅ ବଞ୍ଚିଲେନି, ତାହେଲେ ମୁଁ କାହା ପାଇଁ ବଞ୍ଚିବି? ଏ ଜୀବନର ବଞ୍ଚିବାର ମୂଲ୍ୟ କ'ଣ, ଅର୍ଥ କ'ଣ? ଏସବୁ ଭାବିକି ସିଏ ବି ସ୍ଥିର କଲେ, ସିଏ ବି ମୃତ୍ୟୁବରଣ କରିବେ, ସେ ବି ଆତ୍ମହତ୍ୟା କରିଦେବେ। ଏମିତି କଥା ଭାବି ଭାବି ଆସୁଛନ୍ତି, ବାଟରେ ଦେଖିଲେ ଗୋଟେ ବିଲେଇ ତାଙ୍କୁ ଚାହିଁକି, ମାନେ ଦୁଃଖରେ ଚାହିଁକି ବସିଛି। ତାଙ୍କର କ'ଣ ଇଚ୍ଛା ହେଲା କେଜାଣି, ଟୋପାଏ କ୍ଷୀର ଆଣିକି ସେ ବିଲେଇକୁ ଦେଲେ ପିଇବା ପାଇଁ। ସେଇ ବିଲେଇ ଛୁଆଟି କ୍ଷୀରକୁ ସବୁ ଚାଟି ଚୁଟି କରି ଖାଇଦେଲା। ଖାଇସାରିଲା ପରେ ସେ ଧନୀ ମହିଳା ଜଣଙ୍କ ପାଖରେ ଆସିକି ଟିକେ ଗେହ୍ଲା ହେଲା, ତାଙ୍କ ପାଦକୁ ଟିକେ ଚାଟିଦେଲା। ତେଣୁ ବିଲେଇର ଏ ପ୍ରକାର ବ୍ୟବହାର ଦେଖି ତାଙ୍କ ମନରେ କାହିଁକି କେଜାଣି ଟିକେ ମାୟା ସୃଷ୍ଟି ହେଇଗଲା। ଖାଲି ମାୟା ସୃଷ୍ଟି ହେଲାନି, ମନ ଭିତରେ ଆପଣା ଛାଏଁ ଗୋଟେ ପ୍ରକାର ଖୁସି ମଧ୍ୟ ତାଙ୍କ ଭିତରେ ସୃଷ୍ଟି ହେଉଥିଲା। ତେଣୁ ସେ ଧୀରେ ଧୀରେ ପାରାକୁ ଖାଇବାକୁ ଦେଲେ। କାଉ, ପାରା, ବୁଲା କୁକୁର, ଷଣ୍ଢ, ଖାଲି ପଶୁପକ୍ଷୀ ନୁହେଁ, ଗଛ ଲତା, ତାଙ୍କ ପଡ଼ିଶାରେ ଯେଉଁ ଲୋକମାନେ ବି ଅସୁବିଧାରେ ପଡ଼ିଥିଲେ, ଦୁଃଖରେ ପଡ଼ିଥିଲେ, ରୋଗ ଯନ୍ତ୍ରଣାରେ ପଡ଼ିଥିଲେ, ତାଙ୍କ ଅସୁବିଧା ସମୟରେ ଯାଇ ସେ ଛିଡ଼ା ହେଲେ, ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କଲେ। ଏସବୁ କରିବା ଦ୍ୱାରା ସେ ନିଜେ ମାନସିକ ସ୍ତରରେ ଶାନ୍ତି ପାଇଲେ ଆଉ ତାଙ୍କର ଜିଇବାର ଆଶା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। କହିବାର ତାତ୍ପର୍ଯ୍ୟ ହେଉଛି, ଜୀବନ ଅଛି ତ ଦୁଃଖ ଅଛି, ଯନ୍ତ୍ରଣା ଅଛି, ତାକୁ ସହିବାକୁ ପଡ଼ିବ, ଆମକୁ ରହିବାକୁ ପଡ଼ିବ। ଆଉ ଗୋଟିଏ ଗପ, ଯିଏକି ଜଣେ ପିଲା ପରୀକ୍ଷା ଦେଲେ, କିନ୍ତୁ ସିଏ ଯେଉଁ ପ୍ରକାରର ସଫଳତା ହାସଲ କରିବା ପାଇଁ ଚାହୁଁଥିଲେ, ଆଶାନୁରୂପ ଫଳାଫଳ ନ ମିଳିବାରୁ ସେ ବି ଡିପ୍ରେସନ୍ ଭିତରେ ବୁଡ଼ିକି ରହିଲେ। ତେଣୁ ତାଙ୍କର ଏସବୁ କଥାକୁ ଲକ୍ଷ୍ୟ କଲେ ତାଙ୍କର ବାପା ଆଉ ତାଙ୍କୁ ପାଖକୁ ଡାକିଲେ। ଗ୍ୟାସ୍ରେ 3ଟା ଜାଗାରେ ପାଣି ଗରମ କରିବା ପାଇଁ କହିଲେ। ଗୋଟେ ଜାଗାରେ ଆଳୁ ରଖିଲେ, ଦ୍ୱିତୀୟ ଜାଗାରେ ଅଣ୍ଡା ରଖିଲେ, ତୃତୀୟ ଜାଗାରେ ଚାହା ପତି ଟିକେ ପକାଇଦେଲେ। ତାପରେ ତାଙ୍କ ଝିଅକୁ ପାଖକୁ ଡାକିଲେ ଆଉ କହିଲେ, ମା, ଦେଖିଲୁ କ'ଣ ସବୁ ଘଟିଛି? ଦେଖିଲେ ସେ ପାଣିରେ ଫୁଟିକି ଆଳୁ ସିଝିକି ନରମ ହେଇଯାଇଛି, ଆଉ ଅଣ୍ଡା ପାଣିରେ ପଡ଼ିବା ପରେ ସେ ଟାଣ ହେଇଯାଇଛି, ଆଉ ଚା ପତି ପାଣିରେ ପଡ଼ିବା ପରେ ପାଣିର ରଙ୍ଗକୁ ବଦଳେଇ ଦେଇଛି। ତେଣୁ ସେ ତାଙ୍କ ଝିଅକୁ କହିଲେ, ଏଥିରୁ କ'ଣ ଲକ୍ଷ୍ୟ କଲ? ଯେ ଏଇ ଯେଉଁ ଗରମ ପାଣି, ଇଏ ହେଉଛି ଆମର ସମସ୍ୟା, ଇଏ ହେଉଛି ପରିସ୍ଥିତି, ଇଏ ହେଉଛି ଆମର ଦୁଃଖ। ଯେତେବେଳେ ଆମର ସମସ୍ୟା ଆସୁଛି, ପରିସ୍ଥିତି ଆସୁଛି, କେତେ ଲୋକ ଭାଙ୍ଗି ପଡ଼ୁଛନ୍ତି, ସମସ୍ୟାକୁ ଦେଖିକି ସେ ଦୁର୍ବଳ ହେଇପଡ଼ୁଛନ୍ତି, ଯେମିତିକି ଆଳୁ। ଆଉ ଦ୍ୱିତୀୟ ଦେଖିଲେ ଅଣ୍ଡା। ଅଣ୍ଡା ଗରମ ପାଣିରେ ପଡ଼ିକି ଟାଣ ହେଇଯାଉଛି। ଯେତେବେଳେ ସମସ୍ୟା ଆସୁଛି, ପରିସ୍ଥିତି ଆସୁଛି, ସେତେବେଳେ ସମସ୍ୟା ସହିତ ଲଢ଼ିକି ବହୁତ ଲୋକ ଦୃଢ଼ ହେଇଯାଉଛନ୍ତି ଆଉ ସେତେ ଶକ୍ତିଶାଳୀ ମଜବୁତ ମଧ୍ୟ ହେଇଯାଉଛନ୍ତି। ଆଉ ତୃତୀୟ କଥା ଯେଉଁ ଦେଖିଲେ, ଚାହାର ପତି ପଡ଼ିବା ଦ୍ୱାରା ପାଣି କୂଅର ରଙ୍ଗକୁ ବଦଳେଇ ଦେଲା। ସିଏ କ'ଣ କଲେ?
ନା, କେତେକ ଲୋକଙ୍କ ପାଇଁ ସମସ୍ୟା ଗୋଟିଏ ସୁଯୋଗ ପାଲଟିଯାଏ। ସେ ସମସ୍ୟାକୁ ଦେଖି ଡରିଯାଆନ୍ତିନି, ସମସ୍ୟାକୁ ବଦଳାଇ ଦିଅନ୍ତି, ସମସ୍ୟାକୁ ଗୋଟିଏ ସୁଯୋଗ କରିଦିଅନ୍ତି, ସଫଳତାର ଗୋଟିଏ ମାଧ୍ୟମ କରିଦିଅନ୍ତି, ସଫଳତାର ଗୋଟିଏ ସିଡ଼ି ମଧ୍ୟ କରିଦିଅନ୍ତି। ତେଣୁ ସମସ୍ୟା ଅଛି ତ ଆମକୁ ଲଢ଼ିବାକୁ ପଡ଼ିବ। ସମସ୍ୟାକୁ ଦେଖି ଭାଙ୍ଗି ପଡ଼ିଲେ ଆମେ ଆଳୁ ଭଳିଆ ଭର୍ତ୍ତା ହେଇଯିବା। ତେଣୁ କହିବାର କଥା ହେଉଛି, ଗୋଟେ ହିନ୍ଦୀରେ ଗୋଟେ ସୁନ୍ଦର କଥା ଅଛି ସେ ବିଷୟରେ ଯେ कर्म अगर सच्चा है तो कर्म कहाँ निष्फल होगा, हर एक संकट का हल होगा, आज नहीं तो कल होगा। लोहा जितना तपता है उतनी ही ताकत भरता है, सोने को जितनी आग लगे वो उतनी प्रखर निकलता है, हीरा पर जितनी धार लगे वो उतनी तेज चमकता है, मिट्टी का बर्तन तपता है तो धुन पर खूब खनकता है। सूरज जैसा बनना है तो सूरज जैसा जलना होगा, नदियों सा आदर पाना है तो पर्वत छोड़ निकलना होगा। हम आदम के बेटे हैं तो क्यों सोचे राह सरल होगा, आज नहीं तो कल होगा। कुछ ज़्यादा वक्त लगेगा पर आज नहीं तो कल होगा। हर एक संकट का हल होगा, वो आज नहीं तो कल होगा। कर्म अगर सच्चा है तो कर्म कहाँ निष्फल होगा। ଯଦି ଆମର କର୍ମ ଠିକ୍ ରହିବ, ତାହେଲେ ସେ ନିଶ୍ଚୟ ଦିନେ ଦିନେ ଆମ ପାଖକୁ ସଫଳତା ନେଇକି ଆସିବ। ଆର ପ୍ରକୃତ ଉଦାହରଣ ହେଉଛନ୍ତି ଆମର ମହାମହିମ ରାଷ୍ଟ୍ରପତି ମହୋଦୟା, ଯିଏକି ଆମର ଦ୍ରୌପଦୀ ମୁର୍ମୁ। ତାଙ୍କ ଜୀବନରେ ସିଏ ବହୁତ ସମସ୍ୟା ଦେଇ ଗତି କରିଛନ୍ତି, ବହୁତ ଦୁଃଖ ସହିଛନ୍ତି, କଷ୍ଟ ସହିଛନ୍ତି, ତାପରେ ବି ସେ ଭାଙ୍ଗି ନାହାନ୍ତି। ସିଏ ଲଢ଼ିଛନ୍ତି ସମସ୍ୟା ସହିତ, ସମସ୍ୟାକୁ ବଦଳାଇ ଦେଇଛନ୍ତି, ସମସ୍ୟା ଗୋଟିଏ ସୁଯୋଗ କରିଦେଇଛନ୍ତି। ଆଉ ସେଇଥିପାଇଁ ସିଏ ଆଜି ଆମ ଦେଶର ସର୍ବୋଚ୍ଚ ଆସନରେ ଅଳଙ୍କୃତ ହେଇଛନ୍ତି, ଦେଶର ରାଷ୍ଟ୍ରପତି ହେଇଛନ୍ତି। ତେଣୁ କହିବାର କଥା ହେଉଛି, ସମସ୍ୟାକୁ ଯଦି ଆମେ ଦେଖିକି ଡରିଯିବା, ତାହେଲେ ସମସ୍ୟା ଆମକୁ ଡରେଇବ। ତେଣୁ ସମସ୍ୟାକୁ ଦେଖିକି ଆମେ ଲଢ଼ିବା, ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆମେ ସବୁବେଳେ କ'ଣ କରୁ ଯେ ସବୁବେଳେ ଅନ୍ୟମାନଙ୍କର ଭୁଲକୁ ଦେଖୁ, ଆମେ କେବେ ନିଜେ ବଦଳିବାକୁ ଚେଷ୍ଟା କରୁନା। ଯେତେବେଳେ ଯୁବକ ଅବସ୍ଥା ଥାଏ, ସେତେବେଳେ ଯୁବକଟିଏ ଭାବେ, ମୋତେ ଯଦି ସୁଯୋଗ ମିଳନ୍ତା ନା, ମୁଁ ଏ ଦୁନିଆକୁ ବଦଳାଇ ଦିଅନ୍ତି। ଆଉ ଯେତେବେଳେ ତା'ର ବାହାଘର ହେଇଯାଏ ନା, ଘରେ ଯେତେବେଳେ ଡିଷ୍ଟର୍ବାନ୍ସ ସୃଷ୍ଟି ହୁଏ, ମୋ ସ୍ତ୍ରୀଟା କେତେବେଳେ ବଦଳନ୍ତା କେଜାଣି। ଯେତେବେଳେ ପିଲା ଛୁଆ ହେଇଯାଏ, ପିଲା ଛୁଆଙ୍କର କେବେ ବୁଦ୍ଧି ହେବ କେଜାଣି, ସେମାନେ ଟିକେ ବଦଳୁନାହାନ୍ତି, ପରିବର୍ତ୍ତନ ହେଉନାହାନ୍ତି। ଆଉ ଯେତେବେଳେ ବୁଢ଼ା ହେଇଯାଏ, ସେତେବେଳେ ଚାହେଁ ମୁଁ ନିଜେ ବଦଳି ଯାଇଥାନ୍ତି, ତାହେଲେ ମୋ ଜୀବନ ସୁନ୍ଦର ହେଇଥାନ୍ତା। ତେଣୁ କାହାକୁ ବଦଳିବାର ଆଶା ରଖିବା ଦରକାର ନାହିଁ, ନିଜେ ବଦଳିବା ଦରକାର। ନିଜେ ଭଲ ହେଲେ ଦୁନିଆ ଭଲ ହେଇଯିବ। ଏକ ସହିତ ଏକ ମିଶିଲେ ଦୁଇ, ଇଏ ହେଉଛି ଗଣିତ। ଆଉ ଏକ ସହିତ ଏକ ମିଶିଲେ 11, ଇଏ ହେଉଛି ସଂଗଠନ। ଆଉ ଏକ ସହିତ ଏକ ମିଶିଲେ ଏକ, ଇଏ ହେଉଛି ପ୍ରେମ। ଏକ ସହିତ ଏକକୁ ମିଶିବାକୁ ଦିଆଯାଏନି, ଏଇଟା ହେଉଛି ଆମର କୂଟନୀତି। ଆଉ ଏକ ବିରୁଦ୍ଧରେ ଏକକୁ ଛିଡ଼ା କରି ଦିଆଯିବା, ଇଏ ହେଉଛି ରାଜନୀତି। ତେଣୁ କହିବାର କଥା ହେଉଛି, ଆମେ ନିଜେ ବଦଳିବା, ଆମେ ନିଜେ ଭଲ ହେବା। ସମସ୍ୟା ହେଉଛି ସଫଳତାର ଗୋଟିଏ ପାହାଚ। ଯଦି ସମସ୍ୟା ନ ଆସିବ, ତାହେଲେ ଯାହା ଜୀବନରେ ଯେତେ ବଡ଼ ସମସ୍ୟା ଦେଖାଦେଇଛି, ସିଏ ସେତେ ଭଲ ହେଇଛନ୍ତି, ସେ ସେତେ ଉପରକୁ ଉଠିଛନ୍ତି। ତେଣୁ ସମସ୍ୟା ହେଉଛି ଆମ ପାଇଁ ଗୋଟେ ସୁଯୋଗ। ସମସ୍ୟାକୁ ଦେଖିକି ପଛଘୁଞ୍ଚା ଦେବା ଠିକ୍ ନୁହେଁ। ନମସ୍କାର।